ନମସ୍କାର। ଆଜିର ପ୍ରଶ୍ନ, ବିଗିଡୁଛି ଆଇନ ଶୃଙ୍ଖଳା, କିନ୍ତୁ ରାଜ୍ୟର ମୁଖିଆ ଚୁପ୍ କାହିଁକି? ରାଜ୍ୟରେ ଦିନକୁ ଦିନ ଅପରାଧ ବଢୁଛି, ମହିଳା ସୁରକ୍ଷାକୁ ନେଇ ଚିନ୍ତା ବଢୁଛି। ରାଜଧାନୀରୁ ଜିଲ୍ଲା ପର୍ଯ୍ୟନ୍ତ ଲୁଟ, ହତ୍ୟା, ଦୁଷ୍କର୍ମ, ଗ୍ୟାଙ୍ଗ ଆଟାକ୍ ଭଳି ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? କାହିଁକି ପୋଲିସ ଡିଜିଙ୍କୁ ତାଗିଦ କରାଯାଉନାହିଁ? କାହିଁକି ତାଙ୍କୁ କୈଫତ ମଗାଯାଉନାହିଁ? ଆଉ କାହିଁକି ସାଧାରଣ ଲୋକଙ୍କ ଭୟ ଉପରେ ନୀରବତାର ଚାଦର ପଡ଼ିଛି? ଦର୍ଶକ ବନ୍ଧୁ, ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଶାକୁ ଶାନ୍ତ ରାଜ୍ୟ ବୋଲି କୁହାଯାଉଥିଲା। ଲୋକେ ରାତିରେ ନିର୍ଭୟରେ ଘରକୁ ଫେରୁଥିଲେ। କିନ୍ତୁ ଆଜିର ଚିତ୍ର ଅନ୍ୟ କିଛି କଥା କହୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲୋକେ ସୁରକ୍ଷିତ ମଣୁନାହାନ୍ତି। ଦିନ ଦ୍ୱିପହରେ ଲୁଟ୍, ରାତିରେ ଆକ୍ରମଣ, ମହିଳାଙ୍କ ଉପରେ ଅତ୍ୟାଚାର, ଏସବୁ ଘଟଣା ଆଜି ସାଧାରଣ ଖବର ହୋଇଯାଇଛି। ପ୍ରଶ୍ନ ହେଉଛି, ପୋଲିସ କାହା ନିୟନ୍ତ୍ରଣରେ କାମ କରୁଛି? ଗୃହ ବିଭାଗ କାହା ପାଖରେ? ସମ୍ବିଧାନ ଅନୁସାରେ ଆଇନ ଶୃଙ୍ଖଳାର ଶେଷ ଦାୟିତ୍ୱ କାହାର? ନିଶ୍ଚୟ ଭାବରେ ରାଜ୍ୟ ସରକାରଙ୍କର। ତେବେ ଅପରାଧ ବଢୁଥିବା ବେଳେ ସରକାର କାହିଁକି କେବଳ ପ୍ରେସ୍ ରିଲିଜରେ ସୀମିତ ରହୁଛନ୍ତି? ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ରାଜ୍ୟରେ ଆଇନ ଶୃଙ୍ଖଳା ଭାଙ୍ଗି ପଡେ, ସେତେବେଳେ ସାଧାରଣତଃ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ଡାକନ୍ତି, ଡିଜିପିକୁ ଡକାନ୍ତି, କମିଶନରଙ୍କୁ ରିପୋର୍ଟ ମାଗନ୍ତି, ଜିଲ୍ଲା ଏସ୍ପି ମାନଙ୍କୁ କଠୋର ବାର୍ତ୍ତା ଦିଆଯାଏ। କିନ୍ତୁ ଓଡ଼ିଶା ଲୋକେ ସେଇ ଆକ୍ସନ ଦେଖୁନାହାନ୍ତି। ଏହାର ଅର୍ଥ କଣ? ସରକାର ପରିସ୍ଥିତିକୁ ଗୁରୁତ୍ୱ ଦେଉନାହାନ୍ତି କି, ନା ପୋଲିସ ବ୍ୟବସ୍ଥା ଉପରେ ନିୟନ୍ତ୍ରଣ ଦୁର୍ବଳ ହୋଇପଡ଼ିଛି? ସବୁଠାରୁ ବଡ଼ କଥା ହେଉଛି, ଆଜି ସାଧାରଣ ଲୋକଙ୍କ ମନରେ ଭୟଠାରୁ ବେଶୀ ଅବିଶ୍ୱାସ ବଢୁଛି। ଲୋକେ ଭାବୁଛନ୍ତି, ଯଦି ରାଜଧାନୀରେ ଏମିତି ଘଟୁଛି, ତେବେ ଆମେ କେଉଁଠି ସୁରକ୍ଷିତ? ଏକ ଲୋକତାନ୍ତ୍ରିକ ସରକାରରେ ନୀରବତା କେବେ କେବେ ସବୁଠୁ ବଡ଼ ପ୍ରଶ୍ନ ହୋଇଯାଏ, କାରଣ ଲୋକେ କେବଳ ଅପରାଧୀଙ୍କୁ ନୁହେଁ, ସରକାରଙ୍କ ପ୍ରତିକ୍ରିୟାକୁ ମଧ୍ୟ ଦେଖନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ପ୍ରଶ୍ନ ଉଠାଉଛି, ପୋଲିସ କଣ ରାଜନୈତିକ ଚାପରେ କାମ କରୁଛି କି? କିଛି ବଡ଼ ଲୋକଙ୍କୁ ସୁରକ୍ଷା ଦେବା ଚକ୍କରରେ ସାଧାରଣ ଲୋକଙ୍କ ସୁରକ୍ଷାକୁ ପଛକୁ ପକାଇ ଦିଆଯାଉଛି କି? କାରଣ ଯେତେବେଳେ ଲୋକେ ନ୍ୟାୟ ପାଇଁ ଥାନାକୁ ଯାଆନ୍ତି, ସେତେବେଳେ ସେମାନେ ତୁରନ୍ତ ବ୍ୟବସ୍ଥା ଚାହାନ୍ତି। ଆଜି ଯେତେବେଳେ ଆବଶ୍ୟକତା ହେଉଛି, ରାଜ୍ୟ ସରକାରଙ୍କ ସ୍ପଷ୍ଟ ବାର୍ତ୍ତା ଦେବାର ଆବଶ୍ୟକତା ହେଉଛି, ସେତେବେଳେ ଏମାନେ ଚୁପ୍ ବସୁଛନ୍ତି। ଆଜି ରାଜ୍ୟ ସରକାର ସ୍ପଷ୍ଟ ବାର୍ତ୍ତା ଦିଅନ୍ତୁ ଯେ ଅପରାଧୀଙ୍କୁ କୌଣସି ଛାଡ଼ ମିଳିବ ନାହିଁ। ଡିଜିପି ଓ ଜିଲ୍ଲା ପୋଲିସ ଅଧିକାରୀଙ୍କୁ ଜବାବଦେହି କରାଯାଉ। ପ୍ରତ୍ୟେକ ବଡ଼ ଅପରାଧୀ ଘଟଣାର ମନିଟରିଂ ସିଧାସଳଖ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ହେଉ। ନହେଲେ ଲୋକଙ୍କ ମନରେ ଏହି ଧାରଣା ଆହୁରି ମଜବୁତ ହେବ ଯେ ସରକାର ଚୁପ୍ ଆଉ ଅପରାଧୀ ସକ୍ରିୟ। ଶେଷରେ କେବଳ ଏତିକି କହିବୁ, ରାଜ୍ୟ ଚଳାଇବା ମାନେ କେବଳ ଯୋଜନା ଘୋଷଣା କରିବା ନୁହେଁ, ଲୋକଙ୍କୁ ସୁରକ୍ଷା ଦେବା ହେଉଛି ସରକାରର ସବୁଠୁ ବଡ଼ ଦାୟିତ୍ୱ। ଆଉ ଯେତେବେଳେ ଲୋକେ ସୁରକ୍ଷିତ ମନେ ନ କରିବେ, ସେତେବେଳେ ପ୍ରଶ୍ନ ନିଶ୍ଚୟ ଉଠିବ, ରାଜ୍ୟ ମୁଖିଆ ଚୁପ୍ କାହିଁକି? ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ରହିଲୁ,